ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କେତୋଟି ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ ରହିଛି? ମା ରାମଚଣ୍ଡୀ ପିଣ୍ଡ, ବଟେଶ୍ୱର ଶୈବପୀଠ ଓ ଅଳେଶ୍ୱର ଭଳି ପ୍ରାଚୀନ ପୀଠକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦିଆଯାଇ ଏହାର ଉନ୍ନତିକରଣ କରାଯିବ କି? ଓଡ଼ିଶାରେ ଥିବା ବିଭିନ୍ନ ଐତିହ୍ୟ ସ୍ଥଳୀ ଓ ଧାର୍ମିକ ସ୍ଥଳୀଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ଲାଗି ବିଭାଗର କ'ଣ ସ୍ୱତନ୍ତ୍ର ନିୟମାବଳୀ ରହିଛି? ଏନେଇ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବିଧାନସଭା ଅଧିବେଶନରେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉତ୍ତରରେ କହିଥିଲେ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚିଲିକା ଓ ଆର୍ଯ୍ୟପଲ୍ଲୀ ହେଉଛି ମାନ୍ୟତାପ୍ରାପ୍ତ ପର୍ଯ୍ୟଟନୀ ସ୍ଥଳୀ। ଚଳିତ ବର୍ଷ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇଁ କୌଣସି ଜିଲ୍ଲାରୁ ବିଧିବଦ୍ଧ ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନାହିଁ। ମା ରାମଚଣ୍ଡୀ ପୀଠ, ବଟେଶ୍ୱର ପୀଠ ଏବଂ ଅଲେଶ୍ୱରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ମାର୍ଗଦର୍ଶିକା ଅନୁସାରେ ଜିଲ୍ଲାପାଳଙ୍କଠୁ ବିଧିବଦ୍ଧ ପ୍ରସ୍ତାବ ହସ୍ତଗତ ହେଲେ ଏହା ଉପରେ ବିଚାର କରାଯିବ। ସେହିପରି ଓଡ଼ିଶାରେ ଥିବା ବିଭିନ୍ନ ତୀର୍ଥସ୍ଥଳୀ ଏବଂ ଧାର୍ମିକ ସ୍ଥଳୀକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ପ୍ରଣୟନ କରାଯାଇଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।